ଟିକାକରଣ କେନ୍ଦ୍ରରେ ଦଳା ଚକଟା ଓ ଠେଲାପେଲା, ଏଭଳି ଚିତ୍ର ଦେଖିବାକୁ ମିଳିଛି ମହାରାଷ୍ଟ୍ର ଔରଙ୍ଗାବାଦ ସ୍ଥିତ ଏକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏହି ଟିକାକରଣ କେନ୍ଦ୍ରରେ ଏତେ ଲୋକଙ୍କର ଭିଡ଼ ଜମିଥିଲା ଯେ ସେଠାରେ ଦଳା ଚକଟା ଭଳି ସ୍ଥିତି ଉପୁଜିଥିଲା। ଏମିତିକି କିଛି ଲୋକ ଠେଲାପେଲାର ତଳେ ପଡ଼ିଯାଇଥିବା ଦୃଶ୍ୟ ବି ସାମ୍ନାକୁ ଆସିଛି। ଏହି କେନ୍ଦ୍ରରେ ମାତ୍ର 70 ଜଣଙ୍କ ପାଇଁ ଟିକା ଥିବାବେଳେ ଶତାଧିକ ଲୋକ ଟିକା ନେବା ପାଇଁ ପହଞ୍ଚି ଯାଇଥିଲେ। ଏହାପରେ ଟିକା ପାଇବା ପାଇଁ ଆରମ୍ଭ ହୋଇଯାଇଥିଲା ଠେଲାପେଲା। ବରିଷ୍ଠ ନାଗରିକମାନେ ତଳେ ପଡ଼ିଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଭିଡ଼ ନିୟନ୍ତ୍ରଣ ପାଇଁ ଟିକା କେନ୍ଦ୍ରରେ ସେଭଳି କୌଣସି ବ୍ୟବସ୍ଥା ହୋଇଥିବା ଦେଖିବାକୁ ମିଳିନଥିଲା। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମର ମୁମ୍ବାଇ ପ୍ରତିନିଧି ସୁରେଶ ଦାସ ଯୋଡ଼ି ହୋଇଛନ୍ତି। ସୁରେଶ, ଏଭଳି ସ୍ଥିତି ବର୍ତ୍ତମାନ ଟିକା ନେବା ପାଇଁ ଯଦିଓ ଆବଶ୍ୟକ ସଂଖ୍ୟକ ଟିକା ଟିକାକରଣ କେନ୍ଦ୍ରରେ ମହଜୁଦ ନଥିଲା, ପୂର୍ବରୁ ଲୋକମାନଙ୍କୁ କାହିଁକି ଅବଗତ କରାଯାଇ ନଥିଲା ଏ ସମ୍ପର୍କରେ, କାହିଁକି ଏ ସ୍ଥିତି ଉପୁଜିଲା?
ନିଶ୍ଚିତ ଏବେ ଯୋଉକି ମହାରାଷ୍ଟ୍ରରେ ଦେଖିବାକୁ ଗଲେ କି ଥାର୍ଡ ୱେଭ୍ ପାଇଁ ଯୋଉକି ରାଜ୍ୟ ସରକାର ପ୍ରଶାସନ ତରଫରୁ ତୟାର କରାଯାଉଛି, ବିଭିନ୍ନ ଜିଲ୍ଲା ଅଧିକାରୀଙ୍କୁ ସୂଚନା ଦିଆଯାଉଛି, କିନ୍ତୁ ନିଶ୍ଚିତ ଭାବରେ ବହୁତ ବଡ ନେଗ୍ଲିଜେନ୍ସ ହଉଛି। କିନ୍ତୁ ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯୋଉ 70-100 ଭ୍ୟାକ୍ସିନ ଯୋଉକି ଯୋଉ 3-4 ଦିନ ବନ୍ଦ ରହୁଛି, ତାପରେ ଯୋଉ ଚାଲୁ ରହୁଛି, ଯୋଉକି ଡେଲ୍ଟା ପ୍ଲସ ଯୋଉ ମହାରାଷ୍ଟ୍ରରେ ଯୋଉକି ଦେଖିବାକୁ ଗଲେ 20-22 ଯୋଉକି ପେସେଣ୍ଟ ଯୋଉକି ଚିହ୍ନଟ କରାଯାଇଛି, ଯୋଉକି କସ୍ତୁରବା ରୁଗ୍ଣାଳୟକୁ ସାମ୍ପଲ ପଠାଯାଇଛି। ଆକୁ ଦେଖି ଆକୁ ପ୍ରୋଟେକ୍ଟ କରିବା ପାଇଁ ଟୀକାକରଣ କରିବା ନିହାତି ଆବଶ୍ୟକ। ଯୋଉ ତା ପାଇଁ ଯୋଉକି ଭ୍ୟାକ୍ସିନ ଉପଲବ୍ଧ ହେଇପାରୁନି, ଯୋଉକି ଗୋଟାଏ ଦିନ ପୂର୍ବରୁ ପ୍ରଶାସନ ପ୍ରେସ ରିଲିଜ ଜାରି କରୁଛି କି ଆଜି ଏ ବୁଥରେ 100 ରହିବ, 70 ରହିବ, କିନ୍ତୁ ଏଠି କୌଣସି ପ୍ରକାର ଯୋଉକି କିଛି ଇଏ କରାଯାଇ ନଥିଲା।
ଆଚ୍ଛା ସୁରେଶ, ମହାରାଷ୍ଟ୍ରରେ ବର୍ତ୍ତମାନ ଡେଲ୍ଟା ପ୍ଲସ୍ ଭାଇରସ ଚିହ୍ନଟ ହୋଇଛନ୍ତି, ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଏ ଖବର ମହାରାଷ୍ଟ୍ରବାସୀଙ୍କୁ ମଧ୍ୟ ଚିନ୍ତିତ କରିଛି ଏବଂ ମହାରାଷ୍ଟ୍ରରେ ଏ ରିପୋର୍ଟ ମଧ୍ୟ ପ୍ରକାଶ ପାଉଛି ଯେ କୋଉଠି ନା କୋଉଠି ମୁମ୍ବାଇରେ ବର୍ତ୍ତମାନ ଲୋକମାନଙ୍କ ଭିତରେ ଆଣ୍ଟିବଡି ସୃଷ୍ଟି ହୋଇଛି। କିନ୍ତୁ ବର୍ତ୍ତମାନ ଯେଉଁ ଚିତ୍ର ଆମେ ଦେଖୁଛୁ, କେତେ ଟୀକା ଏକ୍ଜାକ୍ଟଲି ଥିଲା ଟିକାକରଣ କେନ୍ଦ୍ରରେ ଏବଂ କେତେ ଲୋକଙ୍କର ଭିଡ଼ ଜମିଥିଲା ସେ ଟିକାକରଣ କେନ୍ଦ୍ରରେ ଟୀକା ନେବା ପାଇଁ, ସେ ନେଇକି ତଥ୍ୟ କ'ଣ ରହିଛି?
ଦେଖନ୍ତୁ, ଏଠି ଯାହା ଭ୍ୟାକ୍ସିନ ଯାହା ସୂଚନା ମିଳୁଛି, 100 ଭ୍ୟାକ୍ସିନ ଥିଲା, 70ରୁ 100 ଭିତରେ ଥିଲା, କିନ୍ତୁ ଏଠି ହଜାର ହଜାର ସଂଖ୍ୟାରେ ଯୋଉକି ଲୋକ ଆସି ପହଞ୍ଚିଗଲେ ଟୀକା ନେବା ପାଇଁ, ଯୋଉକି ଏଠି ପ୍ରଶାସନ ତରଫରୁ କୌଣସି ପ୍ରକାର ସୁବିଧା କରାଯାଇ ନଥିଲା, ଯାହାକି ଯୋଉକି ଯୋଉ ବରିଷ୍ଠ ଲୋକମାନେ, ଯୋଉ ବରିଷ୍ଠ ନାଗରିକ ଥିଲେ, ସେ ବି ଦଳା ଚକଡ଼ା ହେଇଯାଇଛନ୍ତି, ଯୋଉକି ଯାହାପରେ ଲାଷ୍ଟ ପୁଲିସ ଯୋଉକି ସେଠି ମାତ୍ର ଜଣେ ଦି ଜଣ ଥିଲେ, ଯାହା ଭିଜୁଆଲରେ ଦେଖାଯାଉଛି ଜଣେ ଦି ଜଣ ଥିଲେ, କିନ୍ତୁ ସେ ବି କଣ୍ଟ୍ରୋଲ କରିବାର ନଥିଲା। ଲାଷ୍ଟ ପୁଲିସ ଆସିକି ଯୋଉକି କଣ୍ଟ୍ରୋଲ କରାଗଲା, ସମସ୍ତଙ୍କୁ ଘରକୁ ପଠାଯାଇଛି। କିନ୍ତୁ ଏଭଳି ପରିସ୍ଥିତି ଯୋଉକି ପ୍ରଶାସନ ତରଫରୁ ଭ୍ୟାକ୍ସିନ ଉପଲବ୍ଧ ନ ହୋଇଥିବାରୁ ଆଜି ଯୋଉକି କୌଣସି
ମହାରାଷ୍ଟ୍ରର ଔରଙ୍ଗାବାଦର ଏ ଚିତ୍ର ଆମ ପ୍ରତିନିଧି ସୁରେଶ ଦାସ, ମୁମ୍ବାଇ ପ୍ରତିନିଧି ସୂଚନା ଦେଉଥିଲେ ଆମକୁ ଏ ସମ୍ବନ୍ଧରେ। ଚିତ୍ର ଅତ୍ୟନ୍ତ ଦୁଃଖଦ ରହିଛି, ଯୋଉଠି ଭ୍ୟାକ୍ସିନେସନ ବର୍ତ୍ତମାନ ଗୋଟିଏ ମାତ୍ର ଅସ୍ତ୍ର ଆମ ପାଖରେ ରହୁଛି କରୋନାକୁ ମାତ ଦେବା ପାଇଁ ଏବଂ ଯୋଉଠି ମହାରାଷ୍ଟ୍ରରେ ଥାର୍ଡ ୱେଭ୍ର କଥା କୁହାଯାଉଛି, ଡେଲ୍ଟା ପ୍ଲସ୍ ଭାଇରସ ଆକ୍ରାନ୍ତ ହୋଇଛନ୍ତି ଅନେକ, ଆଉ ଏଭଳି ସ୍ଥିତିରେ ଟିକାକରଣ କେନ୍ଦ୍ରରେ ଏ ଚିତ୍ର ନିହାତି ଭାବରେ ଚିନ୍ତାଜନକ ଏବଂ ଦୁର୍ଭାଗ୍ୟଜନକ।